ଗୋଟିଏ ରାତିର କଥା। ଶୀତ ଦିନ ଆସିଯିବାରୁ ଜଙ୍ଗଲ ଭିତରେ ଜୋରରେ ଶୀତ ହବାକୁ ଲାଗେ। ସବୁ ପକ୍ଷୀମାନେ ଶୀତରେ ଥରୁଥାନ୍ତି। ଶୀତରୁ ରକ୍ଷା ପାଇବା ପାଇଁ କାହା ପାଖରେ କିଛି ବି ଉପାୟ ନଥାଏ।
ବାପରେ, କି ଶୀତ! ଆଜି ରାତିଟା ମୁଁ ଯଦି ବଞ୍ଚିଗଲି, କାଲି ଆଉ ଏ ଜଙ୍ଗଲରେ ମୁଁ ବିଲକୁଲ ବି ରହିବିନି। ମରିଗଲି, ମରିଗଲି ଏ ଶୀତରେ ମୁଁ। ହେ ପ୍ରଭୁ, ଏ ଶୀତ ଦାଉରୁ ମତେ ରକ୍ଷା କର।
ତାପରେ ରାତି ପାହି ଗୋଟେ ସୁନ୍ଦର ସକାଳ ହେଇଯାଏ।
ଯାହା ହଉ, ମୁଁ ତ ବଞ୍ଚିଗଲି। ଯାଉଛି ଅନ୍ୟ ପକ୍ଷୀମାନଙ୍କ ପାଖକୁ ଯାଇ ଦେଖେ ସେମାନେ ଶୀତରୁ ରକ୍ଷା ପାଇବା ପାଇଁ କଣ ଉପାୟ ସବୁ କରିଛନ୍ତି।
ତାପରେ କାଳୁ କାଉ ଡେରି ନକରି ରଘୁଆ ପାରା ପାଖକୁ ପଳାଏ।
ଜାଇଲୁ କାଳୁ, କାଲି ରାତିରେ ତ ମୁଁ ପୁରା ମରି ଯାଇଥାନ୍ତି। ଯାହା ହଉ, ଠାକୁର ମତେ ବଞ୍ଚେଇ ଦେଲେ। ଏତେ ଶୀତରେ ତ ଆଉ ଜଙ୍ଗଲରେ ଆଉ ରହିହବନି। ଆମକୁ କିଛି ଗୋଟେ କରିବାକୁ ପଡିବ। ହଁ ରେ ରଘୁଆ ଭାଇ, କାଲି ରାତିରେ ଯୋଉ ଶୀତ କହନି କହନି, ମୋ ଅବସ୍ଥା ବି ବାର ବାଜି ଯାଇଛି। ଏ ଶୀତରୁ ରକ୍ଷା ପାଇବା ପାଇଁ ମତେ କିଛି ବାଟ ଦେଖାଯାଉନି। ଚାଲ ଦେଖିବା, ରାନୁ ଚଢ଼େଇ ପାଖକୁ ଯିବା। ଏ ଶୀତରୁ ରକ୍ଷା ପାଇବା ପାଇଁ ତା ପାଖରେ କିଛି ନା କିଛି ବାଟ ଥିବ।
ତାପରେ ରଘୁଆ ଆଉ କାଳୁ କାଉ ବହୁତ ଆଶା ନେଇ ରାନୁ ଚଢ଼େଇ ପାଖକୁ ପଳେଇ ଯାଆନ୍ତି।
ଜାଇଲୁ ରାନୁ, ଏବେଠୁ ଯେମିତି ଶୀତ ପଡ଼ିଲାଣି, ଏ ଜଙ୍ଗଲରେ ଆଉ ରହିହବନି। ଆମେ ଯଦି କିଛି ବାଟ ନ କରିବା, ଆମେ ତ ସବୁ ଛଟପଟ ହେଇ ମରିଯିବା। ତୁ ଜଲ୍ଦି କିଛି ଗୋଟେ ବାଟ ବାହାର କର, ନହେଲେ ଆମେ କେହି ବଞ୍ଚିବାନି।
ହଁ କାଳୁ ଭାଇ, ମୋ ଅବସ୍ଥା ବି ସେହିପରି। କାଲି ରାତିରେ ତ ମୁଁ ବିଲକୁଲ ବି ଶୋଇପାରିନି। ଏତେ ଶୀତ ଆଗରୁ ଏ ଜଙ୍ଗଲରେ କେବେ ବି ହେଇନଥିଲା।
ଆଚ୍ଛା ରାନୁ, ମିନୁ ଚଢ଼େଇର କାହିଁ ଦେଖା ନାହିଁ? ଏତେ ଶୀତରେ ମିନୁ ଚଢ଼େଇରେ ନିଦ ଭାଙ୍ଗିନି ବୋଧେ। ଆରେ ରଘୁଆ ଭାଇ, ମତେ ଲାଗୁଛି ଏତେ ଶୀତରେ ମିନୁ ମରିଗଲା ବୋଧେ।
ସେମାନେ ସବୁ ମିନୁ ବିଷୟରେ ଏମିତି କଥା ହଉଥାନ୍ତି। ମିନୁ ଚଢ଼େଇ ଉଡ଼ି ଉଡ଼ି ସେମାନଙ୍କ ପାଖକୁ ପଳେଇ ଆସେ।
ଓହୋ, କେତେ ଜୋରେ ଶୀତ ହଉଛି! ମୁଁ ତ କାଲି ରାତିରେ ବିଲକୁଲ ବି ଶୋଇପାରିନି। ଆଜି ସକାଳୁ ସକାଳୁ ଟିକେ ଯାହା ମୁଁ ଶୋଇଛି। ମତେ ଲାଗୁଛି ଏତେ ଶୀତରେ ଆମେ ସମସ୍ତେ ମରିଯିବା। ଏଠାରୁ କିଛି ଦୂରରେ ଗୋଟିଏ ପାହାଡି ଜଙ୍ଗଲ ଅଛି, ଆଉ ମୁଁ ଶୁଣିଛି ସେ ପାହାଡି ଜଙ୍ଗଲରେ ଶୀତ କୁଆଡେ ବହୁତ କମ ହୁଏ। ଚାଲ, ଆମେ ସମସ୍ତେ ସେ ପାହାଡି ଜଙ୍ଗଲକୁ ଯିବା, ଆଉ ଶୀତ ଦିନ ସରିଗଲା ପରେ ଏ ଜଙ୍ଗଲକୁ ଫେରି ଆସିବା।
ହଁ ରାନୁ, ତୁ ଠିକ କହିଛୁ। ଚାଲ, ଆଉ ସମୟ ନଷ୍ଟ ନ କରି ସେ ପାହାଡି ଜଙ୍ଗଲକୁ ଏବେ ବାହାରି ଯିବା।
ତାପରେ ସମସ୍ତେ ସେ ପାହାଡ଼ି ଜଙ୍ଗଲକୁ ଯାଆନ୍ତି ଆଉ ସେ ପାହାଡ଼ି ଜଙ୍ଗଲର ଗୋଟିଏ ଗଛ ଉପରେ ବସି ପଡ଼ନ୍ତି।
କାଳୁ ଭାଇ, ଆମେ ବହୁତ ବାଟ ଉଡ଼ିକି ଆସିଲେଣି। ଆମ ସମସ୍ତଙ୍କ ଡେଣାକୁ ବି କଷ୍ଟ ହେଲାଣି। ଚାଲ, କିଛି ଦାନା ଖାଇ ଏଠାରେ କିଛି ସମୟ ବିଶ୍ରାମ ନବା, ତାପରେ ପାହାଡି ଜଙ୍ଗଲକୁ ଉଡ଼ିଯିବା।
ହଁ ରାନୁ, ମୋ ଡେଣାକୁ ତ ବହୁତ କଷ୍ଟ ହେଲାଣି। କିଛି ସମୟ ବିଶ୍ରାମ ନ କଲେ ମୁଁ ତ ଆଉ ବିଲକୁଲ ବି ଉଡ଼ି ପାରିବିନି। ରାନୁ, ଚାଲ ଆମେ ସମସ୍ତେ ମିଶିକି ଦାନା ଆଣିବା ପାଇଁ ଯିବା, ଆଉ ଦାନା ଆଣି ଏଠାରେ ସମସ୍ତେ ମିଶିକି ଖାଇବା।
ମିନୁ ଚଢ଼େଇ ବହୁତ ଆଡ଼େ ଦାନା ଖୋଜେ, ହେଲେ ମିନୁ ଚଢ଼େଇକୁ କୋଉଠି ବି ଦାନା ମିଳେନି। ଆଉ ରଘୁଆ ପାରାକୁ ଦୁଇଟା ମକା ଦାନା ମିଳିଯାଏ। ରଘୁଆ ପାରା ମନେ ମନେ ଭାରି ଖୁସି ହେଇଯାଏ। ସେପଟେ ରାନୁ ଚଢ଼େଇ ବହୁତ ଆଡ଼େ ବି ଦାନା ଖୋଜେ, ହେଲେ ରାନୁ ଚଢ଼େଇକୁ କୋଉଠି ବି ଦାନା ମିଳେନି। ଆଉ କାଳୁ କାଉକୁ ଗୋଟିଏ ମକା ଦାନା ମିଳିଯାଏ।
ଏଇ ଗୋଟିଏ ମକା ଦାନା ମିଳିଛି, ତାକୁ ମୁଁ ଖାଇବି ନା ସେମାନଙ୍କ ପାଇଁ ନେଇଯିବି? ଯାଉଛି ଗୋଟିଏ କାମ କରିବି, ଏ ମକା ଦାନାକୁ ମୁଁ ଖାଇଦେବି। ଆଗ ମୋ ପେଟ ପୁରିଯାଉ।
ତାପରେ କାଳୁ କାଉ ସେ ମକା ଦାନାକୁ ଖାଇଦିଏ।
ମୁଁ ବହୁତ ଆଡେ ଦାନା ଖୋଜିଲି, ହେଲେ ମତେ କୋଉଠି ବି ଦାନା ମିଳିଲାନି। ମତେ ବି କିଛି ଦାନା ମିଳିଲାନି।
ମତେ ଏଇ ଦୁଇଟା ଦାନା ମିଳିଲା। ଚାଲ, ସମସ୍ତେ ଏ ଦାନାକୁ ଅଧା ଅଧା କରି ଖାଇ ନବା।
କାଳୁ କାଉକୁ କିଛି ଦାନା ମିଳିନି ବୋଲି କାଳୁ କାଉ ସମସ୍ତଙ୍କୁ ମିଛ କଥା କହେ। ତାପରେ ସମସ୍ତେ ସେ ଦାନାକୁ ଅଧା ଅଧା କରି ଖାଇ ନିଅନ୍ତି। ଆଉ ତାପରେ ସେ ପାହାଡ଼ି ଜଙ୍ଗଲକୁ ସମସ୍ତେ ଉଡ଼ିବାକୁ ଲାଗନ୍ତି। ଏମିତି ବହୁତ ସମୟ ଉଡ଼ି ଉଡ଼ି ଗଲା ପରେ ରାତି ହେଇଯାଏ। ତାପରେ ସମସ୍ତେ ଗୋଟିଏ ଗଛର ଡାଳରେ ବସି ପଡ଼ନ୍ତି।
ରାନୁ, ସବୁଠୁ ଭଲ ହବ ଆଜି ରାତିଟା ଆମେ ଏଇଠାରେ ବିଶ୍ରାମ କରିନବା। ଏଇ ଜାଗାଟା ତ ମତେ ବହୁତ ସୁରକ୍ଷିତ ଲାଗୁଛି।
ହଁ, ଆଜି ରାତିଟା ଆମେ ଏଇଠାରେ ବିଶ୍ରାମ କରିନବା, ଆଉ ରାତି ପାହିଲେ ଏଠାରୁ ଆମେ ଚାଲିଯିବା।
ତାପରେ ମିନୁର ନଜର ଗୋଟିଏ ଗଛ ଉପରେ ପଡ଼ିଯାଏ, ଆଉ ସେଇ ଗଛରେ ଗୋଟିଏ ବସା ଥାଏ।
ହେଇ ଦେଖ, ସେଇଠି ଗୋଟିଏ ବସା ଅଛି। ଚାଲ, ଆମେ ସେ ବସାକୁ ଯିବା। କିଛି କିଛି ସମୟ ପାଳି କରି ସମସ୍ତେ ଜଣକ ପରେ ଜଣେ ସେ ବସାରେ ଶୋଇଯିବା।
ସେ ବସାକୁ ତ ମୁଁ ଆଗ ଦେଖିଛି। ସେ ବସାରେ ମୁଁ ହିଁ ଶୋଇବି। ତମେ ସବୁ ଏଇଠି ରୁହ। ଆରେ କାଳୁ, ମିନୁ ତ ଠିକ କହୁଛି। ସେ ବସାରେ ଆମେ ଜଣକ ପରେ ଜଣେ ପାଳି କରି ଶୋଇବା।
ହେଲେ କାଳୁ କାଉ କାହା କଥା ଶୁଣେନି। ସେ ବସା ପାଖକୁ ଉଡ଼ିଯାଏ ଆଉ ସେ ବସାରେ ଆରାମରେ ଶୋଇପଡ଼େ।
ଏ କାଳୁ କାଉର ଗୁଣ ଗୁଡା ଜମାରୁ ବି ଭଲ ନୁହଁ। ଆମ ସାଙ୍ଗରେ ଏ କାଳୁ କାଉକୁ ନ ଆଣିଥିଲେ ବହୁତ ଭଲ ହେଇଥାନ୍ତା।
ତାପରେ ରାତି ପାହି ଗୋଟେ ସୁନ୍ଦର ସକାଳ ହେଇଯାଏ।
ଆରେ କାଳୁ କାଉ, ରାତି ସାରା ଶୋଇକି କଣ ତୋ ମନ ଶାନ୍ତି ହେଇନି? ଉଠୁ ଜଲ୍ଦି, ସେ ପାହାଡି ଜଙ୍ଗଲକୁ ପୁଣି ଯିବାକୁ ହବ। ଯାହା କହ ରଘୁଆ ଭାଇ, ଆଜି ରାତିଟା ତ ମୁଁ ପୁରା ଶାନ୍ତିରେ ଶୋଇଛି।
ହଉ ହଉ, ଚାଲ ଯିବା।
ତାପରେ ସମସ୍ତେ ସେ ପାହାଡ଼ି ଜଙ୍ଗଲ ପାଖରେ ଯାଇ ପହଞ୍ଚି ଯାଆନ୍ତି।
ଏବେ ଆମ ପାଖରେ ଆଉ ସମୟ ନାହିଁ, କିଛି ସମୟ ପରେ ସନ୍ଧ୍ୟା ହେଇଯିବ। କାଳୁ ଭାଇ, ତମେ ଯାଅ, ସମସ୍ତଙ୍କ ପାଇଁ ଦାନା ଖୋଜି ଆଣିବ, ଆଉ ଆମେ କାଠ ସଂଗ୍ରହ କରି ଗୋଟିଏ ମଜବୁତ ଘର ତିଆରି କରିବୁ।
ହଁ ରାନୁ, ମୁଁ ସମସ୍ତଙ୍କ ପାଇଁ ଦାନା ନେଇ ଆସିବି, ହେଲେ ତମେ ସମସ୍ତେ ମିଶି ଭଲ ମଜବୁତ ଘରଟିଏ ତିଆରି କରିବ। ଏ ପାହାଡ଼ି ଜଙ୍ଗଲରେ ତ ବିଲକୁଲ ବି ଶୀତ ନାହିଁ। ଆଜି ରାତିଟା ତ ବହୁତ ଭଲସେ ନିଦ ହବ।
ତାପରେ ମିନୁ ଆଉ ରାନୁ ଜଙ୍ଗଲ ଭିତରକୁ ଯାଇ କିଛି ଶୁଖିଲା କାଠ ନେଇକି ଆସନ୍ତି। ସେପଟେ ରଘୁଆ ପାରା କିଛି ଶୁଖିଲା ପଟା ନେଇକି ଆସେ। ଆଉ କାଳୁ କାଉ ଦାନା ଖୋଜୁଥିବା ସମୟରେ ତା ନଜର ଗୋଟିଏ ଘର ଉପରେ ପଡ଼ିଯାଏ ଆଉ ସେ ଘର ପାଖକୁ କାଳୁ କାଉ ଚାଲିଯାଏ।
ଯାହା ହଉ, ମତେ ଏ ଘରଟି ମିଳିଗଲା। ମୁଁ ଆଜିଠୁ ଏଇ ଘରେ ରହିବି। ମୋର କାମ ନଥିଲା ସେମାନଙ୍କ ପାଇଁ ଦାନା ଖୋଜିକି ନେବି।
କିଛି ସମୟ ପରେ ସନ୍ଧ୍ୟା ହେଇଯାଏ। ସେପଟେ ମିନୁ ଚଢ଼େଇ, ରାନୁ ଚଢ଼େଇ ଓ ରଘୁଆ ପାରା ଗୋଟିଏ ସୁନ୍ଦର ଘରଟିଏ ତିଆରି କରିଦେଇଥାନ୍ତି।
ରାନୁ, ଭୋକରେ ମୋ ପେଟ ପୁରା ଗଡ଼ ଗଡ଼ ହେଲାଣି। ଏଯାଏ ସେ କାଳୁ କାଉର ଦେଖା ନାହିଁ। ମୁଁ ଯାଉଛି ଦେଖେ ସେ କାଳୁ କାଉ କଣ କରୁଛି।
ତାପରେ ରଘୁଆ ପାରା କାଳୁ କାଉକୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଟିକେ ଚାଲିଯାଏ ଆଉ ଯାଇକି ଦେଖେ କାଳୁ କାଉ ଗୋଟିଏ ଗଛ ପାଖରେ ଶୋଇଛି। ଆଉ ରଘୁଆ ପାରା କାଳୁ କାଉ ପାଖକୁ ପଳେଇଯାଏ।
ଆରେ କାଳୁ, ଭୋକରେ ଆମ ପେଟ ଗଡ଼ ଗଡ଼ ହେଲାଣି, ଦେଖିଲା ବେଳକୁ ତୁ ଏଠାରେ ଅଚିନ୍ତାରେ ଶୋଇଛୁ। ମୋର ତମ ସହିତ ରହିବାର ନାହିଁ। ମତେ ତ ଗୋଟିଏ ଭଲ ଘର ମିଳିଗଲା। ତମେ ତମ ନିଜ ପାଇଁ ଦାନା ଖୋଜିକି ଖାଅ। ମୋର ତମ ସହିତ ରହିବାର ନାହିଁ। ମୁଁ ଆଜିଠୁ ଏଇ ଘରେ ରହିବି। ହଁ ରେ କାଳୁ, ତୁ ଯେମିତି କଳା, ତୋ ମନ ଭିତରଟା ବି ସେମିତି କଳା। ଦିନ ଆସିବ ତୁ ପସ୍ତେଇବୁ।
ତାପରେ ରଘୁଆ ପାରା ସେଠାରୁ ଚାଲିଯାଏ ଆଉ ମିନୁ ଓ ରାନୁକୁ ସବୁ ସତ କଥା କହିଦିଏ। କିଛି ସମୟ ପରେ ରାତି ହେଇଯାଏ। କାଳୁ କାଉ ସେ ଘରେ ଆରାମସେ ଶୋଇପଡ଼େ। ଏପଟେ ମିନୁ, ରାନୁ ଓ ରଘୁଆ ପାରା ନିଜେ ତିଆରି କରିଥିବା ଘର ଭିତରେ ଶୋଇପଡ଼ନ୍ତି। ସେପଟେ ଦୁଇଟି ପେଚା ଉଡ଼ି ଉଡ଼ି କାଳୁ କାଉ ଶୋଇଥିବା ଘର ପାଖକୁ ଚାଲି ଆସନ୍ତି, କାହିଁକି ନା ସେ ଘରଟି ସେ ଦୁଇଟି ପେଚାଙ୍କର। ସେ ଦୁଇଟି ପେଚା କାଳୁ କାଉକୁ ବହୁତ ମାରନ୍ତି। ତାପରେ କାଳୁ କାଉ ନିଜ ଜୀବନ ବଞ୍ଚାଇ ସେଠାରୁ ପଳେଇଯାଏ ଆଉ ଆସିକି ତା ସାଙ୍ଗମାନଙ୍କ ଘର ସାମ୍ନାରେ ଛିଡ଼ା ହୁଏ ଆଉ ଅପେକ୍ଷା କରିଥାଏ ରାତି କେତେବେଳେ ପାହିବ। ରାତି ପାହିଲେ ତା ସାଙ୍ଗମାନଙ୍କୁ ଭୁଲ ମାଗି ତା ସାଙ୍ଗମାନଙ୍କ ସହିତ ସେ ମିଶିକି ରହିବ। ଦୂର ଏକ ଜଙ୍ଗଲରେ ଅନେକ ପକ୍ଷୀମାନେ ରହୁଥିଲେ। ଗୋଟେ ପକ୍ଷୀର ଅସୁବିଧା ହେଲେ ଆଉ ଗୋଟେ ପକ୍ଷୀ ସାହାଯ୍ୟ କରିବା ପାଇଁ ଚାଲି ଆସୁଥାଏ। ହେଲେ ସେ ଜଙ୍ଗଲରେ ଗୋଟିଏ ଗୋରିକାଉ ଥାଏ। ସେ ବହୁତ ଅଳସୁଆ ଥାଏ, ସବୁବେଳେ ଅନ୍ୟ ପକ୍ଷୀମାନଙ୍କ ସହିତ ଝଗଡ଼ା କରୁଥାଏ।
ଶୁଣ, କାଲି ତମେ ମୋ ପାଇଁ ଗୋଟେ ରାଣୀହାର ଆଣିବ। ମୁଁ ତମକୁ କେବେଠୁ କହିଲିଣି ପରା ମୋ ପାଇଁ ଗୋଟେ ରାଣୀହାର ଆଣିବା ପାଇଁ, ହେଲେ ମୋ କଥା ତମକୁ କ'ଣ ଖାତିର ପଡୁନି? କାଲି ଯଦି ନ ଆଣିବ, ମୋ ଛୁଆକୁ ନେଇ ମୋ ବାପ ଘରକୁ ଚାଲିଯିବି।
ଓହୋ ସାବିତ୍ରୀ, ତମେ ଆଉ କେତେ ଗହଣା ପିନ୍ଧିଲେ ତମ ମନ ଶାନ୍ତି ହବ? ମୁଁ ବର୍ଷ ସାରା ଖଟି ଖଟି ଯାହା ରୋଜଗାର କଲି, ସବୁ ପଇସାରେ ତମେ ଗହଣା କିଣି ଆଣିଲ। ମୁଁ ଖଟି ଖଟି ପରା ମୋ ବେଞ୍ଚରେ ହାଡ଼ ବଙ୍କା ହେଇଗଲାଣି। ଏଇଟା ତମ ଆଖିକି ଦେଖାଯାଉନି। ମୁଁ ଆଉ ଖଟି ପାରିବିନି।
ସେ ସ୍ୱାମୀ ସ୍ତ୍ରୀ ସବୁଦିନ ଏମିତି ଝଗଡ଼ା ଲାଗୁଥାନ୍ତି। ସେ ଜଙ୍ଗଲରେ ଗୋଟିଏ ପିଚାସିନୀ ବୁଲୁଥାଏ। ତାର ଖରାପ କାମ ଯୋଗୁଁ ଗୋଟିଏ ବାବାର ଅଭିଶାପରେ ସେ ସ୍ତ୍ରୀରୁ ପିଚାସିନୀ ହେଇଯାଇଥାଏ। ତାକୁ ବାବା କହିଥାନ୍ତି, ସେ ଯଦି ଗୋଟେ କଳେଇ କାଉର ବଳି ଅମାବାସ୍ୟା ରାତିରେ ଦିଏ, ତାହେଲେ ସେ ପୁଣି ଥରେ ସ୍ତ୍ରୀ ହେଇପାରିବ।
ମତେ ଯାହା ବି ହେଲେ ଗୋଟେ କଳେଇ କାଉର ସନ୍ଧାନ କରିବାକୁ ପଡିବ। ମୁଁ ଯଦି ଏଇ ଅମାବାସ୍ୟା ରାତିରେ କଳେଇ କାଉର ବଳି ନଦିଏ, ତାହେଲେ ମୁଁ ପିଚାସିନୀରୁ କେବେ ବି ମଣିଷ ହେଇପାରିବିନି। ଯାଉଛି, ଗୋଟେ ପକ୍ଷୀ ରୂପ ନେଇ ଏ ଜଙ୍ଗଲରେ ପକ୍ଷୀମାନଙ୍କ ସହିତ ରହିବି ଆଉ ଗୋଟେ କଳେଇ କାଉର ସନ୍ଧାନ କରିବି।
ସେ ପିଚାସିନୀଟି ଗୋଟେ ପକ୍ଷୀ ରୂପ ନେଇଯାଏ ଆଉ କଳେଇ କାଉକୁ ଖୋଜିବା ପାଇଁ ସେଠାରୁ ଚାଲିଯାଏ। ସେ ଏମିତି ଉଡ଼ି ଉଡ଼ି ଯାଉଥାଏ। ହଠାତ୍ ତା ନଜର ମିନୁ ଚଢ଼େଇ ଉପରେ ପଡ଼ିଯାଏ। ସେ ଡେରି ନକରି ମିନୁ ଚଢ଼େଇ ପାଖକୁ ତୁରନ୍ତ ଚାଲିଯାଏ।
ଆରେ, ତମେ କିଏ? ମୁଁ ତ ତମକୁ ଏ ଜଙ୍ଗଲରେ କେବେ ବି ଦେଖିନି। ତମେ କୋଉଠୁ ଆସିଛ?
ଭଉଣୀ, ମୁଁ ଗୋଟେ ଅନାଥ। ମୋର ବାପା ମା ନାହାନ୍ତି। ସେ ଜଙ୍ଗଲରେ ପକ୍ଷୀମାନେ ମୋ ବସା ଭାଙ୍ଗିଦେଲେ। ମୋ ଜୀବନକୁ ରକ୍ଷା କରିବା ପାଇଁ ଏ ଜଙ୍ଗଲକୁ ଚାଲି ଆସିଛି। ଆଚ୍ଛା ଭଉଣୀ, ଏ ଜଙ୍ଗଲରେ କେହି ଦୁଷ୍ଟ ପକ୍ଷୀ ନାହାନ୍ତି ତ?
ନାଇଁ ନାଇଁ, ଆମ ଏ ଜଙ୍ଗଲରେ କେହି ଦୁଷ୍ଟ ପକ୍ଷୀ ନାହାନ୍ତି। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ହଉ, ତମକୁ ଭୋକ ଲାଗୁଥିବ, ତମେ ଏଇଠି ଥାଅ, ମୁଁ ତମ ପାଇଁ କିଛି ଦାନା ନେଇ ଆସୁଛି।
ମତେ ଏଠି ରହି କିଛି ଲାଭ ନାହିଁ। ଯାଉଛି ଆଉ ଗୋଟେ ପକ୍ଷୀ ପାଖକୁ ଯିବି, ତାକୁ ପଚାରିବି। ମତେ ଯାହା ବି ହେଲେ ଗୋଟେ ଦୁଷ୍ଟ କାଉର ସନ୍ଧାନ କରିବାକୁ ପଡିବ।
ଆରେ, ତୁ କିଏ? ମୁଁ ତତେ ଆଗରୁ କାହିଁ ଦେଖିନି।
ତୁ କୋଉଠୁ ଆସିଛୁ? ତୋ ଘର କୋଉଠି?
ଭଉଣୀ, ମୁଁ ଗୋଟେ ଅନାଥ ପକ୍ଷୀ। ମୋ ବାପା ମା ମରିଯାଇଛନ୍ତି। ମୁଁ ଏ ଜଙ୍ଗଲକୁ ରହିବା ପାଇଁ ଆସିଛି। ମତେ ଗୋଟେ ଜାଗା ଦିଅ, ମୁଁ ରହିବି। ଆଚ୍ଛା ଭଉଣୀ, ଏ ଜଙ୍ଗଲରେ କେହି ଦୁଷ୍ଟ ପକ୍ଷୀ ନାହାନ୍ତି ନା?
ନାଇଁ ନାଇଁ, ଆମର ଏଠି କେହି ଦୁଷ୍ଟ ପକ୍ଷୀ ନାହାନ୍ତି। ତୁ ଗୋଟେ କାମ କର, ସେ ଆଗରେ ଗୋଟେ ବଡ ବରଗଛ ଅଛି, ସେ ବରଗଛକୁ ପଳା, ଘର କରି ରହିବୁ।
ସେ ପିଚାଶୀ ଚଢ଼େଇଟି ସେଠାରୁ ଚାଲିଯାଏ। ସେପଟେ ମିନୁ ଚଢ଼େଇ ଦାନା ନେଇ ପଳେଇ ଆସେ ଆଉ ଦେଖେ ପରଦେଶୀ ଚଢ଼େଇ କୁଆଡ଼େ ଚାଲି ଯାଇଛି।
ଆରେ, ଏ ପରଦେଶୀ ଚଢେଇ କୁଆଡେ ଗଲା? ହଉ, ଯୁଆଡେ ଯାଉଛି ଯାଉ, ପରେ ଦେଖା ହେଲେ ତାକୁ ଏ ଦାନା ଦେଇଦେବି।
ତାପରେ ମିନୁ ଚଢ଼େଇ ରାନୁ ଚଢ଼େଇ ପାଖକୁ ଚାଲିଯାଏ।
ରାନୁ ଭଉଣୀ, ଏପଟକୁ ଗୋଟେ ନୀଳ ରଙ୍ଗର ଚଢେଇ ଆସିଥିଲା କି? ସେ ଆସି ମୋ ପାଖରେ ପହଞ୍ଚି ମତେ କହିଲା ଅନାଥ ବୋଲି। ମୁଁ ଯାଇକି ଦାନା ନେଇ ଆସିଲା ବେଳକୁ ସେ କୁଆଡେ ଚାଲି ଯାଇଛି।
ଆରେ ହଁ ମିନୁ ଭଉଣୀ, ଗୋଟେ ନୀଳ ରଙ୍ଗର ଚଢେଇ ଆସିଥିଲା ଆଉ ମତେ ପଚାରୁଥିଲା ତମ ଜଙ୍ଗଲରେ କିଏ ଦୁଷ୍ଟ ପକ୍ଷୀ ଅଛନ୍ତି କି ନାହାନ୍ତି। ତା କଥା ଗୁରା ମତେ ଭାରି ଅଜବ ଲାଗୁଥିଲା।
ହଁ ରାନୁ ଦିଦି, ମତେ ବି ଠିକ ଏମିତି ପଚାରୁଥିଲା। ତା କଥା ଶୁଣି ତା ଉପରେ ମତେ ତ ସନ୍ଦେହ ଲାଗୁଛି।
ସେପଟେ ପିଚାଶୀ ଚଢ଼େଇଟି ଗୋଟେ ତୁଣ୍ଟା ବରଗଛ ଉପରେ ବସିଥାଏ ଆଉ କଢ଼େଇ କାଉକୁ କେମିତି ପାଇବ ମନେ ମନେ ଚିନ୍ତା କରୁଥାଏ।
ମତେ କଢେଇ କାଉ ମିଳିବନି ନା କଣ? ନାଇଁ ନାଇଁ, ଯାହା ବି ହେଲେ ମତେ ଗୋଟେ କଢେଇ କାଉ ଖୋଜିକି ବାହାର କରିବାର ଅଛି ଆଉ ପିଚାଶୀରୁ ମତେ ଗୋଟେ ସ୍ତ୍ରୀ ହବାର ଅଛି।
ସେ ପିଚାଶୀ ଚଢ଼େଇ ବସି ଏମିତି ମନେ ମନେ ଚିନ୍ତା କରୁଥାଏ। ହଠାତ୍ ତା ନଜର ବଣ୍ଟି ଉପରେ ପଡ଼ିଯାଏ। ସେ ଡେରି ନକରି ବଣ୍ଟି ପାଖକୁ ଚାଲିଯାଏ।
ଆରେ, ତମେ ମୋ ପାଖରେ ଆସି କାହିଁ ବସିଲ? ଏମିତିରେ ମୋ ସ୍ତ୍ରୀ ସହିତ ଝଗଡ଼ା ଲଗାଇ ମୋ ମୁଡ ଖରାପ ଅଛି। ତମକୁ କିଛି କହିବା ପୂର୍ବରୁ ତମେ ଏଠାରୁ ଚାଲିଯାଏ। ଭାଇ, ମୁଁ ଗୋଟେ ପରଦେଶୀ ଚଢେଇ, ମୁଁ ଏ ଜଙ୍ଗଲକୁ ରହିବା ପାଇଁ ଆସିଛି। ଆଚ୍ଛା ଭାଇ, ତମ ସ୍ତ୍ରୀଙ୍କ ବିଷୟରେ ମତେ ତମେ ଟିକେ କୁହ। ମୁଁ ତମକୁ ଏମିତି ଗୋଟେ ବୁଦ୍ଧି ଦେବି, ତମ ସ୍ତ୍ରୀ ତମ ଉପରେ ଆଉ କେବେ ବି ଚିଡ଼ିମିଡ଼ି ହେବେନି। ଆରେ କଣ କହିବି ଭଉଣୀ, ମୋ ସ୍ତ୍ରୀ ନାଁ ହେଲା ସାବିତ୍ରୀ କାଉ। ସେ ସବୁଦିନ ଖାଲି ରାଉ ରାଉ ହେଇ ମୋ ମୁଣ୍ଡଟାକୁ ଖାଉଛି। ବର୍ଷକୁ ଦିଥର ସୁନା ଗହଣା ନ କିଣିଲେ ତା ମନ ଜମାରୁ ଶାନ୍ତି ହଉନି। ତାକୁ ବାହା ହେଇକି ମୋ ଜୀବନଟା ପୁରା ବରବାଦ ହେଇଗଲା। ଆରେ ବା, ମୁଁ ଏତେ ବର୍ଷ କଷ୍ଟ କରି ଯାହା ଖୋଜୁଥିଲି ମତେ ଆଜି ମିଳିଗଲା। ମୋ ପୂର୍ବ ରୂପକୁ ଫେରିଯିବା ପାଇଁ ମତେ ଆଉ କେହି ବି ଅଟକେଇ ପାରିବେନି। ଆରେ ଭଉଣୀ, କଣ ଏମିତି ମନେ ମନେ ଭାବୁଛ?
ଭାଇ, ମୁଁ କଣ କହୁଥିଲି କି, ତମେ ଯାଇ ତମ ଘର ପାଖରେ ମତେ ଟିକେ ରହିବା ପାଇଁ ଦବ, ତମେ ଯାହା କହିବ ମୁଁ ସେଇ ଆଣିଦେବି। ମୋ ଗୁରୁଙ୍କ ଠାରୁ ମୁଁ ଗୋଟେ ଯାଦୁ ଶିଖିଛି। ତମେ ଯାହା କହିବ ମୋ ଯାଦୁ ସାହାଯ୍ୟରେ ମୁଁ ସେଇଆ ବାହାର କରିଦେବି।
ଦେଖିଆ, ତୁ ଗୋଟାକ ଫଳ ବାହାର କରି ଦେଖା, ତାପରେ ମୁଁ ତତେ ବିଶ୍ୱାସ କରିବି।
ପିଚାଶୀ ଚଢ଼େଇ ଯାଦୁ ସାହାଯ୍ୟରେ ଗୋଟେ ଫଳ ବାହାର କରିଦିଏ।
ଆରେ ବାহ, ତମକୁ ମାନିଗଲି। ଏବେ ଚାଲ, ଯେତେ ଦିନ ତମେ ପାରିବ ସେତେ ଦିନ ଆମ ଘର ପାଖରେ ରହିବ।
ତାପରେ ବଣ୍ଟି ପିଚାଶୀ ଚଢ଼େଇକୁ ନେଇ ନିଜ ଘର ପାଖକୁ ଚାଲିଯାଏ।
ଆରେ, ଆକୁ ପୁଣି କୁଆଡେ ନେଇ ଆସିଲଣି? ଗୋଟେ ସ୍ତ୍ରୀ କି ତ ପୋଷି ପାରୁନ, ପୁଣି ଆଉ ଗୋଟେ ସ୍ତ୍ରୀ ନେଇ ଚାଲି ଆଇଲ।
ଓହୋ ସାବିତ୍ରୀ, ତମେ ଖାଲି ମୋ ଉପରେ ଶୁଖିଲାଟା ରାଉ ରାଉ ହଉଛ। ଜାଣିଛ, ଇଏ ଭଲ ଯାଦୁ ଶିଖିଛି। ତମେ ଯାହା କହିବ ତା ଯାଦୁ ସାହାଯ୍ୟରେ ଇଏ ସେଇଆ ବାହାର କରିଦବ।
ଆରେ, ତମେ ସତ କହୁଛ ନା କଣ? ହଉ ଦେଖିବା ଭଉଣୀ, ମୋ ପାଇଁ ଗୋଟେ ଗହଣା ବାକ୍ସ ବାହାର କରିଦେଲ।
ତାପରେ ପିଚାଶୀ ଚଢ଼େଇ ତା ଯାଦୁ ସାହାଯ୍ୟରେ ଗୋଟେ ଗହଣା ବାକ୍ସ ବାହାର କରିଦିଏ।
ଇଲୋ ମାଲୋ, ଗହଣା ବାକ୍ସ! ଜାଣିଲ ଭଉଣୀ, ତମେ ଆଜି ନୁହଁ, କାଲି ନୁହଁ, ପରଦିନ ନୁହଁ, ଯେତେ ଦିନ ଚାହିଁବ ସେତେ ଦିନ ଏଠି ରହିପାରିବ। ଏଟାକୁ ତମ ନିଜ ଘର ବୋଲି ଭାବ।
ତାପରେ ସମସ୍ତେ ଶୋଇପଡ଼ନ୍ତି। ବଣ୍ଟି ସକାଳୁ ଉଠି ଦେଖେ ତା ସ୍ତ୍ରୀ ସାବିତ୍ରୀ ଆଉ ନୀଳ ଚଢ଼େଇ ସେଠାରେ ନାହାନ୍ତି।
ଆରେ, ଏ ଦି ଜଣ କୁଆଡେ ପଳେଇଲେ? ଆଉ ଗହଣା ବାକ୍ସ ବି ନାହିଁ। ଯାଉଛି ତାକୁ ଖୋଜିକି ଆଣିବି। ଛୁଆଟାକୁ ଛାଡ଼ିଦେଇ କୁଆଡେ ଯେ ଗଲା।
ତାପରେ ବଣ୍ଟି ମିନୁ ଚଢ଼େଇ ପାଖକୁ ଚାଲିଯାଏ।
ମିନୁ ଭଉଣୀ, ତମେ ଦେଖିଛ କି ମୋ ସାବିତ୍ରୀ କି? କାଲି ଗୋଟେ ନୀଳ ଚଢ଼େଇ ବିଶ୍ରାମ ନେବା ପାଇଁ ଆମ ଘରକୁ ଆସିଥିଲା। ଆମେ ସମସ୍ତେ ମିଶିକି ଶୋଇଲୁ। ସକାଳୁ ଉଠି ଦେଖିଲା ବେଳକୁ ସେ ଦୁଇ ଜଣ ନାହାନ୍ତି।
ବଣ୍ଟି ଭାଇ, ସେ ନୀଳ ଚଢ଼େଇ ଥରେ ମୋ ପାଖକୁ ବି ଆସିଥିଲା। ତା କଥାବାର୍ତ୍ତା ମତେ ବିଲକୁଲ ବି ଭଲ ଲାଗୁନଥିଲା। ଚାଲ ଯିବା, ରାନୁ ଭଉଣୀକି ପଚାରିବା। ରାନୁ ଭଉଣୀ, ସେ ନୀଳ ଚଢ଼େଇ ଯାଇ କାଲି ମଣ୍ଟୁ ଭାଇଙ୍କ ଘରେ ବିଶ୍ରାମ ନେଇଥିଲା। ସେ ରାତିରେ ସମସ୍ତେ ମିଶିକି ଶୋଇଲେ। ସକାଳୁ ଉଠି ମଣ୍ଟୁ ଭାଇ ଦେଖିଲେ ସାବିତ୍ରୀ ଭାଉଜ ନାହାନ୍ତି, ସେ ନୀଳ ଚଢ଼େଇ ବି ନାହିଁ। ମିନୁ ଭଉଣୀ, ମୁଁ ଶୁଣିଛି ପିଚାସୀ ମାନେ ପକ୍ଷୀ ରୂପ ନେଇକି ଜଙ୍ଗଲରେ ବୁଲନ୍ତି। ମତେ ଲାଗୁଛି ସିଏ ଗୋଟେ ପିଚାସୀ। ଚାଲ ଆମେ ଚିଲଗୁଣିଆ ପାଖକୁ ଯିବା। ଚିଲଗୁଣିଆ ସବୁ ସତ କଥା କହିଦବ।
ରାନୁ ଘଟିଥିବା ଘଟଣା ବିଷୟରେ ଚିଲଗୁଣିଆକୁ ସବୁ କହିଦେଲା।
ମୁଁ ମୋ ଦିବ୍ୟ ଦୃଷ୍ଟିରେ ଦେଖିପାରୁଛି, ସେ ଗୋଟିଏ ପକ୍ଷୀ ନୁହଁ, ସେ ଗୋଟିଏ ପିଚାସିନୀ। ସେ ତୋ ସ୍ତ୍ରୀକି ନେଇକି ଜଙ୍ଗଲ ମୁଣ୍ଡ ଗୁମ୍ଫା ଭିତରେ ଅଛି ଆଉ ତୋ ସ୍ତ୍ରୀକି ସେଠାରେ ବନ୍ଦୀ କରି ରଖିଛି। ଆସନ୍ତା ଅମାବାସ୍ୟାରେ ତୋ ସ୍ତ୍ରୀକି ସେ ବଳି ଦେଇ ସେ ପିଚାସିନୀ ତା ପୂର୍ବ ରୂପକୁ ଫେରି ପାଇବ। ସେ ଗୁମ୍ଫା ଭିତରେ ଗୋଟିଏ ଦୀପ ଜଳୁଛି। ସେ ଦୀପଟାକୁ ଲିଭେଇ ଦେଲେ ସେ ପିଚାସିନୀ ଭସ୍ମ ହେଇଯିବ।
ଯାଉଛି, ମୋ ସାବିତ୍ରୀ କି ମୁଁ ରକ୍ଷା କରିବି, ନହେଲେ ମୋ ପୁଅଟା ମା ଛେଉଣ୍ଡ ହେଇଯିବ।
ତାପରେ ବଣ୍ଟି ସେ ଗୁମ୍ଫା ଭିତରକୁ ଚାଲିଯାଏ।
ଆରେ ଚଢ଼େଇ, ଜଲ୍ଦି ଏଠାରୁ ଚାଲିଯା, ନହେଲେ ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଏଠାରେ ମାରିଦେବି।
ତାପରେ ବଣ୍ଟି ଫୁଙ୍କିକି ସେ ଦୀପକୁ ଲିଭେଇ ଦିଏ ଆଉ ସେ ପିଚାସିନୀ ସେଇଠି ଭସ୍ମ ହେଇଯାଏ।